ଜ୍ୟୋତି ମାଲହୋତ୍ରା ନିଜର ରୂପ ଦେଖେଇ ରୂପ ପସାରେ ଅନ୍ୟକୁ ବିମୋହିତ କରୁଥିଲେ। ତାଙ୍କ ଭିତରେ କଦର୍ଥ ଚିନ୍ତାଧାରା ଥିଲା। ଟଙ୍କା ପାଇଁ ଯିଏ ଦେଶକୁ ବିକିଦିଏ, ଯେଡ଼େ ସୁନ୍ଦର ହଉ ଯାହା ହଉ, ସେ ସମସ୍ତେ ଘୃଣ୍ୟର ପାତ୍ରୀ। ଶୁଣ, ଗୋଟେ କଥା ହେଉଛି, ସୁନ୍ଦର ରାଇଜ ଭୂସ୍ୱର୍ଗ କାଶ୍ମୀରର ପହଲଗାଁରେ ଯେଉଁ ଗତ 22 ତାରିଖରେ ଯେଉଁ ଘଟଣା ଘଟିଲା, ସେଠି ବହୁତ ଦୁଃଖଦ ଘଟଣା ହେଲା। ନିରୀହ ଲୋକମାନଙ୍କୁ ଧର୍ମ ପଚାରି ହତ୍ୟା କରାଗଲା। କିନ୍ତୁ ଏଇ ସମ୍ପର୍କରେ ଜ୍ୟୋତି ମାଲହୋତ୍ରା ଯେଉଁ ISI Pakistan ଗୁଇନ୍ଦା ସଂସ୍ଥାକୁ ସୂଚନା ଦେବା ପ୍ରାୟ ପ୍ରମାଣିତ ହେଲାଣି ବା ପ୍ରମାଣ ମିଳିଲାଣି। ତାକୁ ଏବେ ପୋଲିସ ଇଏରେ ରଖାହେଇଛି, ତାକୁ ନେଇକରି ପଚରା ଉଚରା ଚାଲିଛି। ଏହାଦ୍ୱାରା କ'ଣ ନା, ଗୋଟା ଦେଶର ଖାଇବ, ଦେଶ ବିରୁଦ୍ଧରେ କାମ କରିବ, ତାଠୁ ଖରାପ ଜିନିଷ କିଛି ନାହିଁ, ତାଠୁ ଅପରାଧ ଆଉ କିଛି ନାହିଁ। ଜ୍ୟୋତି ମାଲହୋତ୍ରା ନିଜର ରୂପ ଦେଖେଇ ରୂପ ପସାରେ ଅନ୍ୟକୁ ବିମୋହିତ କରୁଥିଲେ। ତାଙ୍କ ଭିତରେ କଦର୍ଥ ଚିନ୍ତାଧାରା ଥିଲା। ଟଙ୍କା ପାଇଁ ଯିଏ ଦେଶକୁ ବିକିଦିଏ, ଯେଡ଼େ ସୁନ୍ଦର ହଉ ଯାହା ହଉ, ସେ ସମସ୍ତେ ଘୃଣ୍ୟର ପାତ୍ରୀ। ସେତିକି ନା, ଆମର ପ୍ରିୟଙ୍କା ସେନାପତି ତାଙ୍କ ସହିତ ମଧ୍ୟ ଜଡ଼ିତ ଥିଲେ। ସେ ଯିଏ ହଉ, କାହିଁକି ସେ ପାକିସ୍ତାନ ଯାଇଥିଲେ? ବାରମ୍ବାର ତାଙ୍କର ଦେଖୁଥିଲେ, ଯେଉଁମାନେ ଭାରତ ବିରୋଧୀ ତାଙ୍କ ସହିତ ସେ ହାତ ମିଳେଇଥିଲେ ଏବଂ ପାକିସ୍ତାନ ଲୋକଙ୍କୁ ସବୁ ଗୁଇନ୍ଦା ତଥ୍ୟ ଦେଉଥିଲେ। ଏଇ ଯେଉଁ ଗୁଇନ୍ଦା ତଥ୍ୟ ଦେଇକିରି ଭାରତ ବିରୁଦ୍ଧରେ କାମ କରୁଥିଲେ। ତେଣୁ ବର୍ତ୍ତମାନ ପୋଲିସ ତାକୁ ଧରିଛି ଏବଂ ନିଶ୍ଚିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଦିନେ ତାଙ୍କର ଲକ୍ଷ ଲକ୍ଷ ଲୋକ ତାଙ୍କର ଭିଉଅର୍ସ ଥିଲେ, କିନ୍ତୁ ସେ ଏତେ ପଇସା କମାଉନଥିଲେ, ସେଥିରୁ ତାଠୁ ଅଧିକା ଖର୍ଚ୍ଚ କରୁଥିଲେ। ପାକିସ୍ତାନର ପଇସାରୁ, ବିଦେଶୀ ଶତ୍ରୁର ପଇସାରେ ନିଜେ ସୁନ୍ଦର ଜୀବନ ବିତାଉଥିଲେ, ଆୟସ ଜୀବନ ବିତାଉଥିଲେ। IS ଯେଉଁ ପାକିସ୍ତାନ ଗୁଇନ୍ଦା ସଂସ୍ଥାରୁ ପଇସା ଆଣୁଥିଲେ। କିନ୍ତୁ ଜ୍ୟୋତି ମାଲହୋତ୍ରାଙ୍କ ଭଳିଆ ଦେଶଦ୍ରୋହୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ତାଙ୍କୁ କଠୋର ଦଣ୍ଡ ଦଣ୍ଡିତ କରାଗଲେ କାଲି ଅତି କମରେ ଦେଶଦ୍ରୋହୀଙ୍କ ସଂଖ୍ୟା ହେବ ନାହିଁ। ଯେଉଁ ଆମ ଦେଶରେ ରହି ବିଭିନ୍ନ ଖୋଳ ପକେଇ, କେତେବେଳେ ୟୁଟ୍ୟୁବର, କେତେବେଳେ ବିଜେପି ଖୋଳ ଏମିତି ପକେଇକିରି ଭୁଲ ବାଟ ଯାଉଥିଲେ, ଧରା ହେଇଛନ୍ତି, ଭଲ ହେଇଛି। ଏଭଳି ଲୋକ ତାଙ୍କୁ ଯଦି କଠୋର ଦଣ୍ଡ ଦିଆଯିବ, ଅନ୍ୟମାନେ ଏଭଳି କାମ କରିବାକୁ ଡରିଲେ। ଟଙ୍କା ଆଗରେ ଯିଏ ଦେଶ ମାଆକୁ ବିକିଦିଏ ମନି ପାଇଁ, ସେଭଳିଆ ଲୋକ କ୍ଷମା ନାହିଁ।
ସାର୍, ଶୁଣାଯାଉଛି ଯେ ଯଦିଓ ଯେଉଁ ପ୍ରିୟଙ୍କାଙ୍କ ନାମରେ ଏବେ କୌଣସି ସେମିତିକା ସ୍ପଷ୍ଟୀକରଣ ଆସିନାହିଁ, ତଥାପି ସିଏ ଯେଉଁ ତାଙ୍କ ମୋବାଇଲରୁ ଯେଉଁ ଡିଲିଟ୍ କରିଦେଇଛନ୍ତି, ତାଙ୍କର ଯେଉଁ କଣ୍ଟେଣ୍ଟ ଗୁଡ଼ାକ, ପାକିସ୍ତାନ ଭିଡ଼ିଓ ଥିଲା, କଣ୍ଟେଣ୍ଟ ଥିଲା, ସେଗୁଡ଼ାକ ସବୁ ଡିଲିଟ୍ କରିଦେଇଛନ୍ତି। ଏବଂ ଗୋଟେ ସାଧାରଣ ଗୋଟେ ତେଜରାତି ଦୋକାନରୁ ହଠାତ୍ କରି ହୋଟେଲକୁ ହୋଟେଲ ବ୍ୟବସାୟ କରିବା, ଏଗୁଡ଼ା ସନ୍ଦେହ ଘରରେ ଆଣୁଛି କି ତାଙ୍କୁ?
ସିଏ ଜ୍ୟୋତି ମାଲହୋତ୍ରା ମଧ୍ୟ ସେମିତି ଗୁଡ଼ିଏ ପଇସା କମେଇଛନ୍ତି। ଇଏ ଯେଉଁ ପାକିସ୍ତାନ ଗଲା, ତୁ କାହିଁକି ପାକିସ୍ତାନ ଯାଇଥିଲୁ? ପାକିସ୍ତାନ ଯିବା, ତା ହାତରେ ବୁଲିବା ଏବଂ ଡିଲିଟ୍ କରିବା। ଯେଉଁଠି ଚୋର ହାତରେ ଯଦି ରାତିରେ ଯାଇଛ, ସେ ଧରା ପଡ଼ିଲା, ତମେ ବି ଚୋରରେ ଯିବ। ତେଣୁ ଜ୍ୟୋତି ମାଲହୋତ୍ରା ଯଦି ଦେଶଦ୍ରୋହୀ, ତମେ ତାଙ୍କ ହାତରେ ଯାଇ କିଛି ଭୁଲ କରିଛ, ପ୍ରମାଣ ମିଳେ, ତାହେଲେ ଦଣ୍ଡ ପାଇବ। ତମେ ଜଣଙ୍କ ହାତରେ ବୁଲିବ, ପାକିସ୍ତାନ ଯିବା ଦୋଷ ହବ ନୁହଁ। କିନ୍ତୁ ଯିଏ ଯାଇଥିଲା ପାକିସ୍ତାନର ଉଦ୍ଦେଶ୍ୟ ମନ୍ଦ ଥିଲା। ତ ମନ୍ଦ ଲୋକ ହାତରେ ଯଦି ଯିବ ସାଥିରେ, ତାହେଲେ ତାର ପ୍ରଭାବ ମଧ୍ୟ ତମ ଉପରେ ପଡ଼ିବ। ତମେ ମଧ୍ୟ ଅସମ୍ମାନିତ ହେଲ, ତମ ପରିବାର ପ୍ରତି ସନ୍ଦେହ କଲେ। ତମେ ଯେଉଁ ଗୁଜୁରାତି ଦୋକାନରୁ ଏତେ ବଡ଼ ବେପାର କଲ, ଜଣାପଡ଼ୁଛି ତମେ ବିଦେଶୀ ପଇସା ଆଣି କରିଛ। ନହେଲେ ତା ତଦନ୍ତ କରାଯିବା ଦରକାର, କେମିତି କମେଇଲେ, କେବେ ଆସିଲା, ସବୁ ଆକାଉଣ୍ଟ ତାଙ୍କର ଯାଞ୍ଚ କରାଯିବା ଦରକାର। ଯଦି ଖଟିକିରି ଜଣେ ବଡ଼ ଲୋକ ହେବା ଦରକାର ନାହିଁ, ଯଦି ଦେଶକୁ ବିକିକି ବଡ଼ ଲୋକ ହେଇଥିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର।
ଯଦି ସେମିତି କିଛି ନଥିଲା, ଭିଡ଼ିଓ ଗୁଡ଼ା ଡିଲିଟ୍ ଯୋଉ କରିଦେଲେ, ଏଗୁଡ଼ାକ?
ସେ ଡିଲିଟ୍ କଲେ ବି ଚାହିଁଲେ ଆମ ଗୁଇନ୍ଦା ସଂସ୍ଥା ଜାଣିପାରିବ ବୋଲେ ତାକୁ କେମିତି ହେଲେ ବାହାର କରିଦେଇପାରିବ ସେ।
ଗୋଟେ ଜିନିଷ, ଏଇ ଯୋଉ 27 ଜଣ ମଲେ, ତାପରେ ଆମର ସେନାବାହିନୀ ଆଉ ଗୁଇନ୍ଦା ସଂସ୍ଥା ଏବେ ଆକ୍ସନ ମୋଡକୁ ଆସିଛି। ଆଉ ପାକିସ୍ତାନୀ ମାନଙ୍କୁ ଏଠୁ ବାହାର କରାହେଉଛି। ବହୁତ ବର୍ଷ ବର୍ଷ ଧରିକି ପାକିସ୍ତାନୀ ମାନେ ଏଇଠି ବିନା ଭିସାରେ ଥିଲେ। ତ ଆଗରୁ କ'ଣ ଚାହିଁଥିଲେ ଏମାନେ ଏମାନଙ୍କୁ ବାହାର କରିପାରିନଥାନ୍ତେ କି?
ଶୁଣନ୍ତୁ, କେଉଁ ସରକାରର ଆଭିମୁଖ୍ୟ କ'ଣ? କଂଗ୍ରେସ ସରକାର ତା ଆଟିଚ୍ୟୁଡ଼ ଅଲଗା, ବିଜେପି ସରକାର ତାର ଆଟିଚ୍ୟୁଡ଼ ଅଲଗା। ତେଣୁକରି ଗୋଟେ କଥା ହେଉଛି, ଆମେରିକା ଯେମିତି ସବୁ ଯେତେ ସବୁ ଅନୁପ୍ରବେଶକାରୀଙ୍କୁ ଫେରାଇ ଦେଲା ଭାରତକୁ, ଯେମିତି ଭାରତ ଲୋକ ଯାଇଥିଲେ ବେଆଇନ ଭାବରେ, ସେମିତି ବେଆଇନ ଭାବରେ ରହୁଥିବା, ବସବାସ କରୁଥିବା ଲୋକ ଇଏ ଦେଶ ପାଇଁ ତାଙ୍କର କାହିଁ ଚିନ୍ତା ରହିବ? ସେମାନେ ଆସିଛନ୍ତି ବେପାର କରିବେ, ନହେଲେ ଏଠି ଭୁଲ କାର୍ଯ୍ୟକଳାପ କରିକି ଦେଶ ବିରୁଦ୍ଧରେ କାମ କରିବେ। ସେଭଳିଆ ଲୋକ ଠିକଣା ସମୟରେ ହଟାଇବା କଥା। ଯେତେ ଘଟଣା ପରେ ଏମିତି ଘଟଣା ଆଗରୁ ବହୁତ ଥର ଘଟିଛି। ତେଣୁକରି ଆମ ସରକାର ବି ଚିନ୍ତା କରିବା ଦରକାର, ଯେଉଁମାନେ ସବୁ ଏଥିରେ ଦାୟିତ୍ୱ ରହୁଛନ୍ତି ଭାବିବା ଦରକାର। ଏଇ ଘଟଣା ଘଟିଲା ପରେ ସମସ୍ତେ ନିଦ ଭାଙ୍ଗିଛି, ଦେଖିଲା ଆସିକି ସୀମାରେ ଆସିବେ, ଆପଣ ଜାଣିପାରିବେନି।
ଯଦି ଆମେରିକାର ଯାଇକି ସେମାନେ ବାଣିଜ୍ୟ ଟାୱାର ବାଡ଼େଇକି ମାରିଦେଇ ପାରିଲେ ଆକାଶ ପଥରେ, ତେଣୁ ସଦାବେଳେ ଆତଙ୍କବାଦୀମାନେ ସଦାବେଳେ ମାନବବାଦର ହତ୍ୟାକାରୀ, ତାଙ୍କୁ ବିଶ୍ୱାସ କରିହେବନି। ତେଣୁ ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ଏ ଯେଉଁ ଅନୁପ୍ରବେଶକାରୀ ଅଛନ୍ତି, ତାଙ୍କ ଭିତରୁ ମଧ୍ୟ ଆମ ଦେଶ ବିରୁଦ୍ଧରେ କାମ କରୁଛନ୍ତି ଏବଂ ଆମରି ଖାଇ ଯାଇକି ଅନ୍ୟ ଦେଶର ଗୁଣ ଗାଉଛନ୍ତି। ତେଣୁକରି ସେଭଳିଆ ଲୋକଙ୍କୁ ଠିକଣା ଜବାବ ଦେଇକି ବିଦା କରାଯିବା ଦରକାର। ତାଙ୍କୁ କିଛି ମାୟା ଦରକାର ନାହିଁ। ଆମ ମାଟିର ଲୋକଙ୍କୁ ଏଠି ଜବରଦଖଲ କଲେ ରାସ୍ତା କଡ଼ରୁ ହଟେଇ ଦେଉଛୁ ଦୋକାନ, ସେମାନେ ଅନୁପ୍ରବେଶକାରୀ ଆମ ଦେଶର କାହିଁ ନ ହଟେଇବ? ହଟେଇବା ଦରକାର।
ଏବେ ଯୋଉ ଆଲୋଚନା ହେଉଛି ବାଂଲାଦେଶୀ ମାନଙ୍କୁ ହଟେଇବା ପାଇଁ, ଏଟା ଉଚିତ ପଦକ୍ଷେପ ସରକାରଙ୍କର?
ବାଂଲାଦେଶ ଶୁଣ, ଯେତେବେଳେ ବଙ୍ଗ 1947 ମସିହାରେ ବଙ୍ଗଭଙ୍ଗ ହେଲା, ମାନେ ବଙ୍ଗଳାଦେଶ ପଳେଇଲା ପାକିସ୍ତାନକୁ, ତାପରେ ଆମେ 71ରେ ଯୁଦ୍ଧ କଲେ, ପାକିସ୍ତାନ ବାଂଲାଦେଶ ଅଲଗା କଲେ। ସେତେବେଳେ ହିନ୍ଦୁ ଶରଣାର୍ଥୀ ଯେଉଁମାନେ ହିନ୍ଦୁ ଥିଲେ ତାଙ୍କ ଉପରେ ଅତ୍ୟାଚାର ହେବ ବୋଲି ଆମେ ଆଣିକିରି ମାଲକାନଗିରି ଉମରକୋଟରେ ତାଙ୍କୁ ଥଇଥାନ କଲେ, ବିଭିନ୍ନ ଜାଗାରେ ଥଇଥାନ ହେଲା। କିନ୍ତୁ ଆମର ଯେଉଁ ସିଏ ଯେଉଁ ଆଇନଟା ହେଇଛି, ଆମେ ହିନ୍ଦୁମାନଙ୍କୁ ଶରଣ ଦେବା ପାଇଁ ଆମର ଆଇନ ଅଛି, କିନ୍ତୁ ମୁସଲମାନ ଯେଉଁ ଧାର୍ମିକ ଦୃଷ୍ଟିରୁ ଯେଉଁମାନେ ଯୁଦ୍ଧ କରନ୍ତି, ଆତଙ୍କବାଦ ଖେଳୁଛନ୍ତି, ତାଙ୍କୁ ଏ ଦେଶରେ ସୁଯୋଗ ଦେବା ଅନୁଚିତ। କାହିଁକି ନା ଯେତେ ସୁଯୋଗ ଦେଲେ ବି ସିଏ ବେଇମାନି କରିବା କଥା କରିବେ।